ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଉତ୍କଳ ବିକାଶ ପରିଷଦ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି। କଟକ ସଦର ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଚଳିତ ମାସ 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ ଶିବିର ପାଇଁ ଏକ ପ୍ରସ୍ତୁତି ବୈଠକ କିଶୋର ନଗର ଥାନା ରାମଚନ୍ଦ୍ରପୁରସ୍ଥିତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିମଲ ପଣ୍ଡା, ଅଭିମନ୍ୟୁ ସାହୁ, ଅନନ୍ତ ନାଥ, ଜ୍ୟୋତି ପ୍ରକାଶ ନନ୍ଦ, ଅକ୍ଷୟ ଦାସ, ଯାମିନୀ ମୋହନ ସାହୁ, ଜ୍ଞାନରଞ୍ଜନ ସାହୁ, ଲକ୍ଷ୍ମୀଧର ଦାସ, ଶମ୍ଭୁନାଥ ବେହେରା, ଅନାମ ଭୋଇ, ଦୁଲାଲ ଭୋଇ, ସୁରଜ ବେହେରା ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ ଏବଂ ଜନସାଧାରଣ ବିପୁଳ ସଂଖ୍ୟାରେ ଯୋଗଦାନ କରି ମହତ ସେବା କାର୍ଯ୍ୟକୁ ସଫଳ କରିବାକୁ ସଂଗଠନ ପକ୍ଷରୁ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସାଧାରଣରେ ନିବେଦନ କରିଛନ୍ତି। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।